ଆମର ମଟନଟା ମ୍ୟାରିନେଟ୍ କରି ରଖିଥିଲେ, ଏବେ ସେଇଟା ଏବେ ପକାଇଦେବା ଦେହରେ ମସଲା। ଏବେ ଦେଖନ୍ତୁ, ଆମର ଆଧିର ମଟନରୁ ପାଣି ଫୁଟି ଆସିଲାଣି। ଏଥିରେ ଏବେ ପକାଇଦେବା ରସୁଣ ପେଷ୍ଟଟା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଗରମ ମସଲାଟା ପଡ଼ିଗଲା। ଗରମ ମସଲା ପରେ ତରକାରୀ ରେଡ଼ି।
ଠିକ୍ ଏକଦମ ଚୁଲିରେ ରୋଷେଇ ହେଇଛି, କାଠ ଚୁଲି।
ବାସ୍ନା କେମିତି ହେଉଛି?
ବଢ଼ିଆ ବାସ୍ନା।
ବାସ୍ନା ଭଲ ଅଛି, ଟେଷ୍ଟ?
ଟେଷ୍ଟ ଏକଦମ ସୁପର ଟେଷ୍ଟ।
ତମ ଭଳିଆ ହେଇଛି?
ବଢ଼ିଆ ହେଇଛି।
ନା ତମ ଭଳିଆ ହେଇନି?
ହଁ, ହେଇଛି।
ଏଥର ତାହେଲେ ତମେ ନ ରହିଲେ ବି ରୋଷେଇ ହେଇପାରିବ?
ନିହାତି ନିହାତି।
ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ନଙ୍ଗା ଲାଗୁଛି।
ଦେଖନ୍ତୁ। ବାବା କୁଆଡ଼େ ଯାଇଥିଲେ?
ଏଇନେ ମଟନ ଯାଇଥିଲି ରେଣ୍ଟାଲ ଛକ। ଆଜି ଡିସେମ୍ବର 31 ଆଉ ପୁରୁଣା ବର୍ଷ 2025ଟା ଚାଲିଯାଉଛି, ତାକୁ ଟିକେ ଭଲରେ ଖାଇକି ଟିକେ ବିଦାୟ ଦେବା। ଆଉ ଡିସେମ୍ବର 25 ବହୁତ ବଢ଼ିଆ ବର୍ଷ ଥିଲା, ବହୁତ ଲକି ବର୍ଷ ମୋ ପାଇଁ ଥିଲା। ଆଉ ମଟନଟା ଆସିଛି, ମଟନ 800 ଟଙ୍କା ଜମା କମଉନାହାନ୍ତି। ଭଲ ମଟନ, ବାରିପଦା ଖାସି। ଆଉ ସେ ଆଜି ଟିକେ ରେଟ୍ ଅଛି, ହଁ।
ଆଜି ଟିକେ ରେଟ୍ ଅଛି।
800ରୁ ଆଉ ଜମା କମଉନାହାନ୍ତି।
ଆଜି ତାଙ୍କର ଗୋଟେ ଦିନ ବେପାର ଆଉ।
ସିଏ କହୁଥିଲେ, କହିଲେ ଆମର ଆଜି ଅନ୍ୟ ଜାଗାରେ ସବୁ 50 ଟଙ୍କା ଲେଖା ଆଜ୍ଞା ଅଧିକ ନେଉଛନ୍ତି, ଆଉ ଆମେ କିନ୍ତୁ ସେ ରେଟ୍ ରଖିଛୁ। ରେଟ୍ ଚାର୍ଟ ତାର ଦୋକାନରେ ଆଜି ମାରିଦେଇଛି ପୁରା, ସବୁ ଚାର୍ଟ ପୁରା କମ୍ପ୍ୟୁଟରାଇଜ୍ ଚାର୍ଟ ମାରିଦେଇଛି, ଆଉ ଫୋନ୍ପେ ସ୍କାନର ପୁରା ସେଠି ମାରିଦେଇଛି। ଆଉ ଯାଇକି ମଟନଟା ଗୋଟେ ଦେଖିକି ଟିକେ ଆଣିଲୁ, ଭଲ ଚର୍ବି, ଲିଭର ଆଉ ତା ସିନା, ତା ଗୋଟେ ଫଡ଼ିଆରୁ ଟିକେ ସବୁ ମିଶେଇକି ମଟନଟା ଆସିଲା, 1 କେଜି ଆସିଛି।
ଆଜି ଗହଳି କେମିତି ଥିଲା?
ଗହଳି ପ୍ରବଳ, ଆଉ ବହୁତ ଗୁଡ଼ା ସରିଲାଣି। ଆମେ ଗଲାବେଳକୁ ବି ଲେଟ୍ ହେଲାଣି, ଆମେ ଗଲାବେଳକୁ 10:30 ହେଲାଣି ଆଉ।
ଏଇଠି ଦେଖନ୍ତୁ, ଗାଈ ଗୋବର ଫୋବର ଆଣିକି ମୁଣ୍ଡରେ ମାରି କ'ଣ ସେ ଦେଖାଯାଉଛି ଖାଲି ଦେଖନ୍ତୁ। ଗୋବର ଫୋବର ବେଳକୁ ବୋଳିଛି ମୁଣ୍ଡରେ।
ଲଗେଇଛି ମେହେନ୍ଦି।
ହୁଁ, ଆଉ କ'ଣ କରୁଛ ଏଠି ଏତେ ଜୋରରେ?
ବୋଉ ପୁରା ଧୂଆଁ କରିଦେଲେ।
ଧୂଆଁ କରୁଛି ସେ, ମାନେ କାଶ ଧାରଣା ବାରେ। ଆଉ ଏପଟେ ଆମେ ଦେଖନ୍ତୁ ଧୁଆ ଧୁଇ ଚାଲିଛି, ବାପା ଆଣିଥିଲେ।
ଏପଟେ ଅଧା ଧୋଇକି ରଖିଦେଇଛି, ଆଉ ଏଠି ଅଧା ଏଗୁଡ଼ା କଲିଜା ସବୁ।
ବାପା ମୁଁ ଯାଇଥିଲୁ ଆଣିବା ପାଇଁ। ବଢ଼ିଆ ମଟନ ଆଉ ଧୁଆ ହଉଛି ଆଉ।
ଆଜି ବଢ଼ିଆ ପିସ୍ ଆସିଛି, ଟିକେ ଭଲ ସାଇଜ୍ ବି ଅଛି, ଭଲ ସାଇଜ୍ ଭଲ ଅଛି।
ଆଉ ଚର୍ବିଟା ହେଇ ଗରମ ପାଣି ପଡ଼ିଗଲାଣି ଆଉ। ହଉ।
ଏଇଟା ଧୁଆ ହେଇକି ମ୍ୟାରିନେଟ୍ ହବ ଆଉ।
ହୁଁ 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 ଲେମ୍ବୁ ଚିପୁଡ଼ା ହେଉଛି, ମ୍ୟାରିନେସନ୍ ଚାଲିଲା। ଯେଉଁ ଧୁଆ ହେଇଛି ମଟନଟା, ତାର ମ୍ୟାରିନେସନ୍ ପ୍ରୋସେସ୍ ଚାଲିଛି। ଲେମ୍ବୁ ଚିପୁଡ଼ା ହେବ, ତାପରେ କ'ଣ ପଡ଼ିବ? ହଳଦୀ ଗୁଣ୍ଡ, ସେତିକି ତ? ଆଉ କ'ଣ ପଡ଼ିବ?
ସୋରିଷ ତେଲ।
ଅଳ୍ପ ଟିକେ ସୋରିଷ ତେଲ ପଡ଼ିବ ଆଉ।
ଲୁଣଟା ପକେଇଲେ ପାଣି ଫାଟିଯିବ।
ଏତିକି ପଡ଼ିକି ଗୋଳା ଗୋଳି ହେଇ ରହିବ ଆଉ। ବାସ୍, ଏତିକି ପଡ଼ିକି ଗୋଳା ହେଇକି ରହିବ। ତାପରେ ଚୁଲି ଲଗେଇକି ରେଡ଼ି କରିବା ଆଉ। ଏଇଟା ମୁଁ ୟାକୁ ଶିଖେଇଛି।
ତମେ ସବୁ ଶିଖେଇଛ।
ଏଇଟା ମୁଁ ଶିଖେଇଛି। ଏ ଛୁଆଟା ମାନୁନି, କିନ୍ତୁ ମୁଁ ଶିଖେଇଛି।
ହଁ ବା, କହିଲେ ତମେ ତ ସବୁ ଶିଖେଇଛ ବୋଲି।
ହଉ, ଚାଲ ଚୁଲି ଲଗେଇବା ଚାଲ। ଆମର ମସଲା ରେଡ଼ି କରିବା ପାଇଁ ଅଦା, ପିଆଜ, ରସୁଣ ରେଡ଼ି, ଖାଲି କଟା ହେବ, ରେଡ଼ି କରାହେବ ଆଉ। ଚୁଲିଟା ଦେଖନ୍ତୁ, ଆମର ଚୁଲି ତ ପୁରା ଚାହିଁକି ରହିଛି ଆଉ ବଢ଼ିଆ ଆଉ ଏଇଥିରେ ହେବ ଆଜି ଆଉ।
ଆମର ତ ଦେଖିଥିଲେ ମଟନ୍ ପୁରା ମ୍ୟାରିନେଟ୍ ହେଇକି ରହିଯାଇଥିଲା, ଆଉ ଆଜି ତ ଚୁଲିରେ ରୋଷେଇ ହେବ ବୋଲି ଆମର ମିଶ୍ର ବାବୁ କହିଛନ୍ତି। ଆଉ ଚୁଲିରେ ମାନେ ପ୍ରେସର କୁକର୍ରେ ହିଁ କରାହେବ, ହାଣ୍ଡିରେ ହେଲେ ବହୁତ ଲେଟ୍ ହେବ। ଆଉ ଚାଲନ୍ତୁ ଆମର ଦେଖିବା କେତେ ଆଡ଼େ କ'ଣ ସବୁ ପ୍ରୋସେସ୍ ଗଲା। ଏଇଠି ଦେଖନ୍ତୁ, ଚୁଲି ଲାଗିଯାଇଛି ଚୁଲି। ଏଇଠି ପ୍ରେସର କୁକର୍ ବୋଉ ପୁରା ମାଟି ଲଗେଇ ଦେଇଛନ୍ତି କଳା ହେବନି ବୋଲି। ପୁରା ଖତରନାକ ଆଇଡ଼ିଆ ଖଟେଇଛନ୍ତି। ଆଉ ଏପଟେ ଆମର ପାଣି ପୁରା ଗରମ ହେଇକି ରହିଯାଇଛି, ଏଇ ବାମ୍ଫ ପୁରା ବାହାରୁଛି ଦେଖନ୍ତୁ। ଆଉ ଏଠି ଗୋଟା ମସଲା ଆସିକି ସବୁ ରହିଯାଇଛି ଆମର ଯେଉଁ ରୋଷେଇ ପାଇଁ, ଗୁଜୁରାତି, ଡାଲଚିନି, ତେଜପତ୍ର। ଆଉ ଏଇଟା ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇଟା ହେଉଛି କଲର୍ ପାଇଁ ଲଙ୍କା ପୁରା। ଏଇଟା କାଶ୍ମୀର ଚିଲିଟା, ଗୋଟା କାଶ୍ମୀର ଚିଲିଟା। ଏଇଟା ପୁରା ଗରମ ପାଣିରେ ଭିଜା ହେଇଯାଇଛି, ବଟା ହେଇକି ସେ ପୁରା କଲର୍ ବାହାରିବ ପୁରା ତରକାରୀରେ ପଡ଼ିଲା ପରେ। ଆଉ ମସଲା ପାଇଁ ଏଠି ପିଆଜ, ପିଆଜ, ରସୁଣ, ଅଦା ସବୁ ନିଆ ହେଇଯାଇଛି କଟା ହେଇକି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଅଦା ରସୁଣଟା ତ ଗ୍ରାଇଣ୍ଡିଙ୍ଗ ହେବ, ପିଆଜଟା ଗୋଟା ପକା ହେବ ଆଉ ଭଜା ହେବ। ଆଉ ଦେଖନ୍ତୁ, ଆଜି ବାପାଙ୍କୁ ଆଉ ନିଦ ହେବନି। ବାପାଙ୍କୁ ଖାଇସାରିଲା ପର୍ଯ୍ୟନ୍ତ ନିଦ ନାହିଁ। ଖାଇସାରିଲେ ତାପରେ ଯାଇ ନିଦ ହବ।
ପୁରୁଣା ବର୍ଷଟା ଯାଉଛି ତ, 2025ଟା ଭାରି ଲକି ବର୍ଷ ଥିଲା ମୋ ପାଇଁ, ଭାରି ଲକି ବର୍ଷ ମୋର।
ବୋଉ ପଚାରୁଛନ୍ତି ବାପାଙ୍କୁ, ବାପା କହିଲେ ମୋ ପାଇଁ 2025ଟା ଲକି ବର୍ଷ ଥିଲା। କହନ୍ତି କ'ଣ ଲକି?
ଲକି ବର୍ଷ ଥିଲା, ଘର କିଣିଲି, ଗାଡ଼ି କିଣିଲି, ନାତି ନାତୁଣୀ ହେବେ, ସବୁ ପ୍ରକାର।
ବାପା ଆଜି କହିଦେଲେ କ୍ୟାମେରାରେ ସବୁ ଏକାଥରେ ନା। ହଉ, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ଆମର ଏବେ ପ୍ରେସର କୁକର ତାତି ଯାଇଛି। ତେଲ ପଡ଼ିଯିବ, ସୋରିଷ ତେଲ। ମଟନ୍ ତ ସୋରିଷ ତେଲରେ ହିଁ ରୋଷେଇର ଟେଷ୍ଟ ଅଧିକ।
ଯେହେତୁ କେଜିଏ ମଟନ, 200 ତେଲ ପଡ଼ିବ।
ଠସ୍ ଠାସ୍ ହେଇଛି। ଟିକେ କଲର୍ ପାଇଁ ପଡ଼ିଗଲା ଚିନି। ତେଜପତ୍ର।
ଦେଖେଇଛ ଗୁଡ଼ା।
ତେଲଟା ଟିକେ ମାନେ ଚିନିଟା ଗରମ ହେଇକି ଉଠିଲେ ଉପରକୁ କଲର୍ଟା ଟିକେ ଟିକେ ଆସିଲେ ତାପରେ ଗୋଟା ମସଲା ଗୁଡ଼ା ସବୁ ପଡ଼ିବ। ଆଉ ଏଇ ଚିନି ଉଠିଲା ଏବେ ଟିକେ ଟିକେ। ତେଜପତ୍ର ପଡ଼ିଗଲା। ଡାଲଚିନି ପଡ଼ିଗଲା। ଗୁଜୁରାତିଟା ଟିକେ ଫାଳ କରି ପକେଇଦେବେ। ଆଉ ଏବେ ଆସିବ ପିଆଜ। ପିଆଜ ପଡ଼ିଗଲା। ଏଠି ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ବଟା ହେଇଥିଲା ଯେଉଁ କଲର୍ ଲଙ୍କାଟା, ସେଇଟାକୁ ପକେଇକି ତାକୁ ଟିକେ ଗୋଳେଇ ଦେବା। ଯେତେ ଶୀଘ୍ର କଲର୍ ଲଙ୍କା ଗୁଣ୍ଡଟା ପକେଇକି ଗୋଳେଇଲେ ତାର କଲର୍ଟା ଶୀଘ୍ର ବାହାରିବ ଆଉ ଆଖି ବି ବଢ଼ିଆ ସୁନ୍ଦର ଦେଖାହେବ। ଯେତେ କଷି ହେବ, କଲର୍ଟା ସେତେ ବାହାରିବ। ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ଲଙ୍କାଟା ଆମର ବଟା ହେଇଥିଲା, ଆଗ ଶିଳରେ ବାଟିକି ବୋଉ ଦେଇଦେଲେ ମୁଁ ପିଆଜରେ ଦେବି ବୋଲି। ତ ଲଙ୍କା ବଟା ସରିଯାଇଛି, ଏବେ ଅଦା ବଟା ହେଉଛି ଆଉ ରସୁଣ ବି ବଟା ହେବ। ଶିଳରେ ଆଜି ବଟା ହେଉଛି, ଆମର ସବୁବେଳେ ଗ୍ରାଇଣ୍ଡରରେ ବଟା ହୁଏ ନା। ହଉ, ଆଜି ମଟନଟା ଯେହେତୁ ହେଉଛି ଚୁଲିରେ ବି ରୋଷେଇ ହେଉଛି, ତ ସେଥିପାଇଁ ଶିଳରେ ବି ମସଲାଟା ବଟା ହେଉଛି। ଯେଉଁଟା ଆମର ମଟନଟା ମ୍ୟାରିନେଟ୍ କରି ରଖିଥିଲେ, ଏବେ ସେଇଟା ଏବେ ପକାଇଦେବା ଦେହରେ ମସଲାରେ। ମସଲା ମାନେ ଖାଲି ପିଆଜକୁ ଆଉ ଲଙ୍କା ବଟାଟା ସେଇଥିରେ ପକାଇକି ମଟନଟାକୁ ଆଗେ ପୁରା କଷିବା। ମଟନ ଯେଉଁ ପାଣି ବାହାରିବ, ସେ ପାଣିଟା ପୁରା ଦେହରେ ମଲା ପରେ ତାପରେ ମସଲାଟା ଦିଆହେବ। ଏବେ ଦେଖନ୍ତୁ, ଆମର ଆଧିର ମଟନର ପାଣି ପୁରା ଆସିଲାଣି। ଏଥିରେ ଏବେ ପକାଇଦେବା ରସୁଣ ପେଷ୍ଟଟା। ବଟା ହେଇକି ଥିଲା ଯେଉଁ ଆମର ରସୁଣ ପେଷ୍ଟଟା ଶିଳରେ, ସେଟାକୁ ଏବେ ପକାଇକି କଷିବା କିଛି ସମୟ। ତାପରେ ଅଦା ପେଷ୍ଟଟା ପଡ଼ିବ। ଆଉ ଏବେ ଆମର ବଟା ହେଇକି ଥିବା ଅଦା ପେଷ୍ଟ ବି ପକାଇଦେବା। ଦେଖନ୍ତୁ, ଆମର ଏବେ ମସଲା ହାଲକା ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ରାଗ ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ ଆଉ ଟିକେ ପଡ଼ିଲା, କାହିଁକିନା ମିଶ୍ର ବାବୁ କହିଛନ୍ତି ଆଜି ପୁରା ତରକାରୀଟାକୁ ପୁରା ରେଡ଼୍ ରେଡ଼୍ କରିଦେବ।
ଏବେ ଦେଖନ୍ତୁ, ଆମର ଧନିଆ ଗୁଣ୍ଡଟା ପକାଇଦେବା। ଆଉ ଜିରା ଗୁଣ୍ଡ, ଏଇଟା ଆସିଗଲା ଆମର କ'ଣ ମିଟ୍ ମସଲା, ମେନ୍ ମସଲାଟା। ଏଇଟା ପକେଇଲେ ହିଁ ଆର ଟେଷ୍ଟଟା ପୁରା ଅଲଗା ଆସିଯିବ ଏବେ। ଆଉ ଏବେ ଦେଖନ୍ତୁ, ଆମର ମସଲା କଷିଗଲାଣି। ଏବେ ଆକୁ ଗରମ ପାଣି ଯେଉଁ ଆମର ହେଇକି ରହିଥିଲା ମଟନରେ ଦେବା ପାଇଁ, ସେଇଟା ଦେଇକି ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମଟନ୍ ପୁରା ସିଝିକି ରେଡ଼ି। ଆଳୁ ଭଜା ହେଇକି ରହିଯାଇଛି। ଖାଲି ଏବେ ଆଳୁଟା ମଟନରେ ପଡ଼ିକି ଖାଲି ଫୁଟା ହେଇଗଲେ ହେଇଯିବ। ଆଉ ଟିକେ ଗରମ ମସଲା ଦିଆ ହେଇଯିବ। ଗରମ ମସଲାଟା ଟିକେ ବହୁତ ଭାଜିକି ଛେଚିକି ଦେଇଦେବେ ତା ଦେହରେ, ତାହେଲେ ପରଫେକ୍ଟ ଆସିଯିବ ପୁରା ଟେଷ୍ଟ। ଆଉ
ଫୁଟିଗଲା ମାନେ ଛାଡ଼ିଦେବି ଆଉ।
ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଗରମ ମସଲାଟା ପଡ଼ିଗଲା। ଗରମ ମସଲା ପରେ ତରକାରୀ ରେଡ଼ି, ଖାଲି ବାପା ଖାଇବେ। ଦେଖନ୍ତୁ କେମିତି ଦେଖାଯାଉଛି।
ଆଜି ଡିସେମ୍ବର 31, କାଲି ଗୁରୁବାର ପଡ଼ୁଛି, ନୂଆବର୍ଷ, କିଛି କରିହେବନି। ଆଜି ଏକଦମ ଜିରା ରାଇସ୍କୁ ଆମର ମଟନ୍ ପୁରା ପୁରା କଦଳୀ ଦେଶୀ ଗାଉଁଲି ଖାସି, ପୁରା ବାରିପଦା ଖାସି ମାଂସକୁ କଦଳୀ ପତ୍ର।
ଏ ଦେଖନ୍ତୁ।
ଆଜି ପୁରା ଖାଇବା ପୁରା ଜମିଗଲା ଆଜି। ଓ ଠିକ୍, ଏକଦମ ଚୁଲିରେ ରୋଷେଇ ହେଇଛି, କାଠ ଚୁଲି।
ବାସ୍ନା କେମିତି ହେଉଛି?
ବଢ଼ିଆ ବାସ୍ନା।
ବାସ୍ନା ଭଲ ଅଛି, ଟେଷ୍ଟ?
ଟେଷ୍ଟ ଏକଦମ ସୁପର ଟେଷ୍ଟ, ହଁ, ଏକଦମ ବଢ଼ିଆ ହେଇଛି।
ହଉ, ବାପାଙ୍କର ତ ଫିଡ଼ବ୍ୟାକ୍ଟା ନେଇଗଲେ କ'ଣ କେମିତି ହେଇଛି ଟେଷ୍ଟ।
ବଢ଼ିଆ ହେଇଛି।
ତାପରେ ଇଏ ଯେତେବେଳେ ଖାଇବେ ଆଙ୍କ ଠାରୁ ନେବା। ଆଉ ଚାଲ।
Super class.
ବୋଉ, କ'ଣ ଷ୍ଟାର୍ଟ ହେଇଗଲା ଖାଇବା?
ବହୁତ ଭୋକ ହେଲାଣି ଆଉ ଖାଇବାଟା ଆରମ୍ଭ କଲି। ଆଉ ମଟନ୍ ଭାତ, ଆଉ ଟିକେ ଲେଟ୍ ହେଇଗଲାଣି। ଆଉ ପୁଅ ସବୁଦିନ ରୋଷେଇବାସ କରେ, ଆଜି ପୁଅ ତାର ଡ୍ୟୁଟି ପଳେଇଗଲାଣି, ଖାଇନି, ଆସି ପଛରେ ଖାଇବା। ଜଗି ଜଗିକି ଆମେ ଆଉ ରହିପାରିଲୁନି, ଆମେ ଖାଇଲୁ। ଆଉ ଏଇଟା
ଆଜି ମୁଁ କରିଛି ରୋଷେଇ।
ଆଜି ମାମୁନି ରୋଷେଇ କରିଛି।
ବଢ଼ିଆ ରୋଷେଇ କରୁଛି।
ପୁରା ଫାର୍ଷ୍ଟ କ୍ଲାସ୍ ରୋଷେଇ କରିଛି। ମୁଁ ଟିକେ ଚାଖେ।
ବାପା କହୁଛନ୍ତି ଭଲ ହେଇଛି ବୋଲି, ବୋଉ ତାଙ୍କ ଭାବରେ କହିଦେଉଛନ୍ତି ଭଲ ହେଇଛି।
ପୁରା ବଢ଼ିଆ ହେଇଛି, ମାନେ ଫାଇଭ୍ ଷ୍ଟାର୍ ହୋଟେଲ ଦେଖୁଛନ୍ତି ତ, ଫାଇଭ୍ ଷ୍ଟାର୍ ହୋଟେଲ, ବଢ଼ିଆ ହେଇଛି। ଖା ଖା।
ମୁଁ ଖାଇ କହୁଛି କେମିତି ହେଇଛି ଟେଷ୍ଟଟା। ବଢ଼ିଆ ହେଇଛି ଟେଷ୍ଟ। ବାକି ଟେଷ୍ଟଟା ଆଙ୍କ ପାଖରୁ ଶୁଣିବେ ଆଉ କେମିତି କ'ଣ ଲାଗୁଛି। ଆଉ ତ ଆପଣମାନଙ୍କୁ କହିଥିଲି, ଆମେ ସମସ୍ତେ ଖାଇସାରିଛୁ, ଖାଲି ଏ ବାକି ଅଛନ୍ତି। ସେ ଏବେ ଆସିକି ପହଞ୍ଚିଗଲେ।
ପଛରେ ଖାଇବି, ସବୁଠୁ ଅଧିକା ଖାଇବି।
ଦେଖ।
ବାସ୍ନାଟା ଖାଲି ଶୁଙ୍ଘି ଦଉଛି। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆହା, ପୁରା ଭୋଜି ଭଳିଆ ହେଇଛି ପୁରା। ବାସ୍ନାଟା କିନ୍ତୁ ଭୋଜି ଭଳିଆ ଅଛି ପେଇଛି।
ଆଉ ଜଣ ଦେଖ ବଇଛି। ତୁ ଖାଇବୁ ଭାତ?
ଲେମ୍ବୁ ଦେ, ସେ ଚାଟି।
ତୁ ଭାତ ଖାଇବୁ?
ଲେମ୍ବୁ ଦଉନୁ।
ତାକୁ ଦିଅ, ନେ ଦେଖିଆ, ଟିକେ ଚାଟିଦେଲୁ।
ଏଇଠି ବସି ଖା।
ତୁଇ ହେ, ଲେମ୍ବୁ ଚାଟିଲା।
କୁଆଡ଼େ ଗଲା ଲେମ୍ବୁ? ଏଇଠି ବସିଗଲେ ନେ, ଏଇଠି ବ
ଚପଲ ପିନ୍ଧି ଗୋଟେ ହଲ ହଲ ହଉଛି ପେଚି ନେଇକି।
ଲେମ୍ବୁ ଖାଇଦେ, ଲେମ୍ବୁ ଖାଇଦେ।
ତମେ ଖାଅ।
ମୋର ଏଠି ଖାଇବା ଷ୍ଟାର୍ଟ। ବଡ଼ ସାଇଜ ଆଳୁ, କଲିକତା ଷ୍ଟାଇଲ ଆଳୁ ପୁରା ପଡ଼ିଛି କଲିକତା ଭଳିଆ।
ମଟନ ବା ଆଳୁ ବଡ଼ ପିସ୍ଟା ହବ।
ହୁଁ, ବଢ଼ିଆ ଦେଖାଯାଉଛି ଟେକ୍ସଚର। ମୁଁ କହିଥିଲି ଆଜି ନାଲି ନାଲି କରିବ।
ନାଲି ହେଇନି କି?
ପୁରା ନାଲି ହେଇଛି, ବଢ଼ିଆ ହେଇଛି।
ତମେ କହିଥିଲ ନାଲି କରିବ, ବାପା କହିଥିଲେ ଝୋଳଟା ଗ୍ରେଭି କରିବା ପାଇଁ।
ଏଇଟା ବହୁତ ଦିନର ଗୋଟେ ଇଚ୍ଛା ପୂରଣ ଆଜି ଫାଇନାଲି। ଗୋଳା ହେଲା। ଫାଷ୍ଟ ବାଇଟ୍ ଉଠିବା, କ'ଣ ଲାଗୁଛି ଖାଲି କହୁଛି। ବଢ଼ିଆ ହେଇଛି।
ତମ ଭଳିଆ ହେଇଛି?
ବଢ଼ିଆ ହେଇଛି ପୁରା।
ଆଉ ତମ ଭଳିଆ ହେଇନି?
ହଁ, ହେଇଛି।
ଏଥର ତାହେଲେ ତମେ ନ ରହିଲେ ବି ରୋଷେଇ ହେଇପାରିବ?
ନିହାତି ନିହାତି।
ଟିକେ ଦେଖେଇଦେ ତୋର ଭିଡ଼ିଓ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖିଲ।
ନଙ୍ଗା ଲାଗୁଛି।
ପଚାରିଲେ କ'ଣ ଖାଉଛୁ, ଦେଖାନି।
ଦେଖ, ତୁ କ'ଣ ଖାଉଛୁ?
ଦେଖେଇଦେ।
ତୁ କ'ଣ ଖାଉଛୁ?
ଦେଖେଇଦେ।
ତୁ କଣ ଖାଉଛୁ ଲୋ?
ଲେମ୍ବୁ ଲୁଚେଇ ଦଉଛି।
ଲୁଚେଇ ଦଉଛି, କାଳେ ନେଇଯିବି, ଲୁଚେଇ ଦଉଛି।
ଆଉ ମଟନଟା ବହୁତ ଦିନ ହେଲାଣି ଘରେ ହେଇନଥିଲା, ହବ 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 ବୋଲି ଫାଇନାଲି ହେଲା 31st December. ଆଉ ଆପଣ ତ ପୁରା ଦେଖିଲେ ସାରା ବ୍ଲଗ୍, କେମିତି କ'ଣ ହେଲା, କେମିତି କ'ଣ ରୋଷେଇ ହେଲା, ଖିଆପିଆ ସମସ୍ତ କେମିତି କ'ଣ ଖାଇଲେ। ଲାଷ୍ଟ ଲୋକଟା ମୁଁ ଥିଲି, ଆଉ ଟିକେ ଫେରିବା ଲେଟ୍ ହେଲା, ଆସିଲି, ଖାଉଛି। ଭାଇ, ଟେଷ୍ଟ ତ ବଢ଼ିଆ ହେଇଛି, ନଙ୍ଗା ହେଇଛି। Thank two ଆମର କ୍ୟାମେରାମ୍ୟାନ୍, ଯିଏ ପଛପଟେ ଅଛନ୍ତି, ହସୁଛନ୍ତି, ହେଁ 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 ହେଉଛନ୍ତି। ଆଜି ରୋଷେଇର ଦାୟିତ୍ୱ ତାଙ୍କର ଆଉ ମାତାଶ୍ରୀ।
ବୋଉ ହେଲେ ଯୋଗାଡ଼ିଆ।
ଧନ୍ୟବାଦ।
ଆଜି ଆଉ ଗୋଟେ ଜିନିଷ ବି ଜାଣିଛ ନା ନାଇଁ?
କ'ଣ?
ମସଲାଟା ଠିକ୍ ଟାଇମ୍ରେ ମାନେ କରେଣ୍ଟଟା ପଳେଇଲା, ଶିଳରେ ବଟା ହେଲା ଯୋଗୁକୁ ବି ମାନେ ଶିଳ ବଟା ମସଲା ବି ଦିଆହେଇଛି। ଚୁଲି ରୋଷେଇ, ଶିଳ ବଟା ମସଲା ପୁରା।
ତାହେଲେ ବଢ଼ିଆ ହେଇଛି ଆଉ।
ହେଲା। ଆଉ କ'ଣ କେମିତି 2025 ବିଦାୟ ଦେବ? ତମ ପାଇଁ କ'ଣ କେମିତି ଥିଲା 2025? ଆଉ କ'ଣ କହିବ ସାଙ୍ଗମାନଙ୍କୁ?
କାହା ପାଇଁ କ'ଣ କହିବି? ସମସ୍ତଙ୍କ ପାଇଁ ନିହାତି 2025 ଜାଣି ଯାଇ ମୋ ପାଇଁ ଟିକେ ଏତେ ଭଲ ଯାଇନଥିଲା, ଦେହ ପା ଟିକେ ଖରାପ ରହିଥିଲା। ଦେଖାଯାଉ 2026 ଭଲ ଭାବରେ ସ୍ୱାଗତ କରିବା। ବାକି ଭଗବାନ କରନ୍ତୁ ସମସ୍ତଙ୍କର 2026ଟା ବହୁତ ବଢ଼ିଆ ସେ ଆରମ୍ଭ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଆଉ ସମସ୍ତେ ଯିଏ ଯାହା ଚାହୁଁଛନ୍ତି ନିହାତି କରିପାରନ୍ତୁ। ବାକି ଆମର ଜଣେ
ନେ ନେ ନେ, ପଇସା ନେ, ପଇସା ନେ।
ପର୍ସ ଧରି ବୁଲୁଛି।
ଦୌଡୁଛି କେମିତି ଦେଖନ୍ତୁ। ତୁ ହିଁ ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡୁଛି।
ସିଏ ଗୋଟେ ପର୍ସ ସାଇଜ କରି ଧରି ତାର ହଲ ହଲ ହଉଛି, ସେ ପଳେଇଲାଣି ସେ ଏରିଆ ପାର। ବାକି ଏଇଆ ତ ଥିଲା ଘଟଣା। ଆଉ ପୁଣି ଦେଖା ହବ ଗୋଟେ ବଢ଼ିଆ ବ୍ଲଗ୍ରେ, 2026 ବ୍ଲଗ୍, ଆଉ 2025 ତ ନଥିବ। ଆଉ କ'ଣ କହିବି? ସମସ୍ତେ ସୁଖ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ତ କହିବି ଆଉ।
ନେକ୍ସଟ ଇୟରଟା ପୁଣି ସମସ୍ତଙ୍କ ପାଇଁ ଭଲ ହଉ।
ହଁ, ଆମ ମଟନ୍ ଝୋଳଟା ଥଣ୍ଡା ହେଇଗଲାଣି, ମୁଁ ଚଲଉଛି ଆଉ ରହିଲି। ଜୟ ଜଗନ୍ନାଥ।